ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ welcome କରୁଛି ଆଜିର ସେସନ୍କୁ। ଆଜି ତ କିଛି କ୍ଲାସ୍ ରହିବନି, ଲାଇକ୍ କିଛି ଟପିକ୍ ଉପରେ ଆମେ ଡିସ୍କସ୍ କରିବାନି, ବଟ୍ ଆଜି ଆମେ ICDS supervisor ଯେଉଁ ପୋଷ୍ଟ ବାହାରୁଛି ତାର ସିଲାବସ୍ ବିଷୟରେ ଡିସ୍କସ୍ କରିବା ପୁରା ଡିଟେଲରେ ଯାଇକି। ଲାଇକ୍ ତାର ଏକ୍ଜାମ୍ ପାଟର୍ନ କ'ଣ ରହିବ, ପେପର୍ କେତେଟା ରହିବ, କେତେ ଆୱାର ରହୁଛି, ଏକ୍ଜାମ୍ ଆୱାର କେତେ ଟାଇମ୍ ରହୁଛି, ଫୁଲ୍ ମାର୍କ କେତେ, କ'ଣ କ'ଣ ଟପିକ୍ କଭରେଜ୍ କରିବାକୁ ପଡ଼ିବ ଆମକୁ ICDS ପାଇଁ। ସୋ ଦେଖିବା। ଆଣ୍ଡ ମୁଁ ସବୁ ଆପଣଙ୍କୁ ହ୍ୟାଣ୍ଡ ରିଟେନ୍ ହିଁ କରିବି, because ଆପଣଙ୍କୁ କିଛି ଆଜି PPT prepare ହେଇନି କିଛି ଦେଖେଇବା ଲାଗି, because କିଛି ନେସେସରି ନାହିଁ। ବିଟ୍ ବାଇ ବିଟ୍ ଆପଣଙ୍କର କିଛି ବି କନଫ୍ୟୁଜନ୍ ଯେମିତି ରହିବନି ICDS ଏକ୍ଜାମ୍କୁ ନେଇକି, କ'ଣ କ'ଣ ଟପିକ୍ ରହିବ ଆଉ ତାର ଡିଟେଲ୍, ଲାଇକ୍ ଯଦି ଆମର GS ରହୁଛି, GSରେ କ'ଣ କ'ଣ ଚାପ୍ଟର ରହିବ ଯେଉଁଟାକି ଆପଣଙ୍କୁ କଭର୍ ଅପ୍ କରିବାକୁ ପଡ଼ିବ, ସେ ସବୁ ଆମେ ଡିସ୍କସ୍ କରିବା। So coming to the class, just a minute. Okay, so ପିଲାମାନେ, ତ ଫାଷ୍ଟ ଆମେ ଦେଖିବା ଯଦି ICDS anganwadi supervisor ଯେଉଁ ଅଛି ତାର ଏକ୍ଜାମ୍ ପେପର୍ କେତେଟା ରହିବ। ଓକେ, ସୋ ଏକ୍ଜାମ୍ ପେପର୍ ତାର ରହିବ ଦୁଇଟା। ନମ୍ବର ଅଫ୍ ପେପର୍ସ କେତେ ରହିବ? I think black କରିଦେଲେ ଆପଣମାନଙ୍କୁ ଭଲସେ ଦେଖାଯିବ। ଗୋଟେ ମିନିଟ୍। ଓକେ, ସୋ ଦେଖାହେଲା। ସୋ ଆମର ନମ୍ବର ଅଫ୍ ପେପର୍ସ କେତେ ରହିବ ଫାଷ୍ଟ ଦେଖିବା। ନମ୍ବର ଅଫ୍ ପେପର୍ସ ଯଦି ରହିବ ଦୁଇଟା ପେପର ରହିବ, ଲାଇକ୍ ପେପର 1 ପେପର 2 ଆମେ ଯଦି ନେବା। ଓକେ, ସୋ ପେପର 1ରେ କ'ଣ କ'ଣ ରହିବ ଆମେ ଯଦି ଲାଇକ୍ ଫାଷ୍ଟ ଦେଖିବା, ତ ଟୋଟାଲ ଆମର ଫାଷ୍ଟ ପେପର 1ରେ 120 ମାର୍କ କଭର କରିବାକୁ ପଡ଼ିବ, ଯେଉଁଟାକି ରହିବ general awareness and basic computer knowledge. Okay, general awareness ରହିବ 80 ମାର୍କର ଆଣ୍ଡ କମ୍ପ୍ୟୁଟର ରହିବ କେତେ ନା 40 ମାର୍କର। ଟୋଟାଲ 120 ମାର୍କର ଦେବାକୁ ପଡ଼ିବ। ଟାଇମ୍ ରହିବ ଆମର ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସର। ସୋ ଜେନେରାଲ ଆୱାରନେସ୍ କେତେ ମାର୍କ ଜେନେରାଲ ଆୱାରନେସ୍ ରହୁଛି ନା ଆମର ଜେନେରାଲ ଆୱାରନେସ୍ ରହିବ 80 ମାର୍କସର, 80 ମାର୍କସ। ଦେନ୍ ଯଦି ଦେଖିବେ ଆମେ କମ୍ପ୍ୟୁଟର ନଲେଜ ଦେଖିବା, ତ ଏଇଟା ଆସିବ ଆମର 40 ମାର୍କସ। ସୋ ଟୋଟାଲ କେତେ ରହିବ ନା ଟୋଟାଲ ଆମର ରହିବ 120 ମାର୍କସ। ତ ଟାଇମ୍ ଆମେ ଏଠି ଦେଖିଦେବା, ଟାଇମ୍ ଡ୍ୟୁରେସନ୍ ରହିବ 2 ଆୱାର୍ସର। ଏଇଟା ହେଇଗଲା ଆପଣଙ୍କର କ୍ଲିୟର ପେପର 1। ଦେନ୍ ଆମେ ପେପର 2ର ଯଦି ଦେଖିବା, ଓକେ, କ'ଣ କ'ଣ ରହିବ ନା ମ୍ୟାଥ୍, ଇଂଲିଶ ଆଣ୍ଡ ଓଡ଼ିଆ। ତ ମ୍ୟାଥ୍ ରହିବ 70 ମାର୍କ, ଇଂଲିଶ ରହିବ 20 ମାର୍କ ଆଣ୍ଡ ଓଡ଼ିଆ ରହିବ 30 mark. 70 mark, 20 mark, ଓଡ଼ିଆ କେତେ ମାର୍କ ରହିବ ନା 30 ମାର୍କ। ଇଏ ଟୋଟାଲ ରହିଲା ଆମର 120 ମାର୍କ କମ୍ପ୍ଲିଟ୍। ଆଣ୍ଡ ଆଉ ଗୋଟେ ରହିବ କି ଯେଉଁଟାକି ପେପର 1, ମାନେ ଟୋଟାଲ ଏଇଟା ଏକ୍ଜାମ୍ କମ୍ପ୍ଲିଟ୍ ହେଲା। ଦେନ୍ ଆମର ଗୋଟେ କମ୍ପ୍ୟୁଟର ଆୱାରନେସ୍ର ଗୋଟେ ଏକ୍ଜାମ୍ ରହିବ, ଯେଉଁଟାକି ଆମେ କହିପାରିବା କି ଲାଇକ୍ ଗୋଟେ କମ୍ପ୍ୟୁଟର ଟେଷ୍ଟ କହିପାରିବା, ଯେଉଁଟାକି ଆମର ପ୍ରାକ୍ଟିକାଲ କମ୍ପ୍ୟୁଟରରେ ଦେଖିବାକୁ ପଡ଼ିବ, ଯେଉଁଟାକି ହେଉଛି 30 ମାର୍କସର, ଡ୍ୟୁରେସନ୍ ବି ତାର ରହିବ କି 30 ମିନିଟ୍। ଓକେ, ପେପର 1, 2 ସେଟା 3 ତ ଦେବିନି, ସେଟା ଆଉ ଗୋଟେ ଟାୟାର ଟାଇପ୍ର ଆପଣ ତାକୁ ନେଇପାରିବେ କି ଦୁଇଟା ଦେଲା ପରେ ଆପଣଙ୍କୁ କମ୍ପ୍ୟୁଟର ଯଦି ସିଲେକ୍ସନ୍ ଆପଣଙ୍କର ହେଇଗଲା, ଦେନ୍ ଆପଣଙ୍କୁ କମ୍ପ୍ୟୁଟର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ପ୍ରାକ୍ଟିକାଲ ଟେଷ୍ଟ ଦେବାକୁ ପଡ଼ିବ। ଲେଖିଦେଉଛି କମ୍ପ୍ୟୁଟର କେତେ ରହିବ ନା 30 ମାର୍କସ୍, ଟାଇମ୍ ଡ୍ୟୁରେସନ୍ ରହିବ ତାର 30 ମିନିଟ୍। ସୋ ଏମିତି ଟୋଟାଲ କଭର କଲେ ଏ ରହିଲା 120 mark, again 120 mark, again 30 mark. So total ଆମର ରହୁଛି କି 270 ମାର୍କସ୍। ଏଠି ଲେଖିଦେଉଛି। ସୋ ସବ୍ ଟୋଟାଲ ଆମର କେତେ ହେଲା? 270 ମାର୍କସ୍ କମ୍ପ୍ଲିଟ୍। ସୋ ଟାଇମ୍ ଆପଣ ଦେଖନ୍ତୁ, 2 ଆୱାର ରହିଲା ପେପର 1 ପାଇଁ। ଦେନ୍ ଏଇଟା ଡ୍ୟୁରେସନ୍ ବି ପିଲାମାନେ 2 ଆୱାର ହିଁ ରହିବ। ଓକେ, ୟାର ବି 2 ଆୱାର ରହିବ, ସେ ବି 2 ଆୱାର ରହିଲା, ଦେନ୍ ଆପଣଙ୍କର 30 minute. So 4 hour 30 minute ଆପଣଙ୍କୁ ମିଳିବ paper 1 and paper 2 and computer practical test ପାଇଁ। ତ ଟୋଟାଲ ମାର୍କ, ସବ୍ ଟୋଟାଲ ମାର୍କ ଆମର ରହିଲା କେତେ ନା 270 ମାର୍କ ହେଉଛି ଅଲ୍ ଓଭର। ସୋ ଯଦି ଆମେ ଏବେ ଏଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ଆପଣ ଚାହିଁଲେ ସ୍କ୍ରିନସଟ୍ ୟାର ନେଇଯିବେ। ନେକ୍ସଟ ଆମେ ଯଦି ଦେଖିବା, ମୁଁ ଏଇଟା କ୍ଲିନ୍ କରିଦେଉଛି। ଓକେ, ନେକ୍ସଟ ଯଦି ଆମେ ଦେଖିବା କି ଯେଉଁ ଜେନେରାଲ ଆୱାରନେସ୍ ଆମର ଅଛି, ୟା ଫିର୍ କମ୍ପ୍ୟୁଟର ଅଛି, ମ୍ୟାଥ୍ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, ତ ତାର କ'ଣ କ'ଣ ଚାପ୍ଟର କଭର କରିବାକୁ ପଡ଼ିବ ଆମକୁ ICDS clearance ପାଇଁ। ସୋ ପେପର 1 ଯଦି ଆମେ ଦେଖିବା, ଜେନେରାଲ ଆୱାରନେସ୍ କ'ଣ କ'ଣ ଅଛି, ତ ଜିଓଗ୍ରାଫି ତ ରହିବ ଆଣ୍ଡ ପପୁଲେସନ୍ ଷ୍ଟଡିଜ୍ ରହୁଛି। ରୁହନ୍ତୁ ଗୋଟେ ମିନିଟ୍। ଓକେ, ସୋ ଜେନେରାଲ ଆୱାରନେସ୍ରେ ଦେଖନ୍ତୁ, ଯେଉଁଟାକି ଆମର ପେପର 1ର ଜେନେରାଲ ଆୱାରନେସ୍ ରହୁଛି। ସୋ କ'ଣ କ'ଣ ରହିବ ସମସ୍ତେ ଜାଣିଛନ୍ତି ଆମର history, geography, polity, economics, then ଆମର ରହିବ ଏନଭାଇରନମେଣ୍ଟ, ଆଉ ବାକି ରହିବ ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ଏସବୁ ଆସିବ ମେନ୍ ଜିନିଷ ଯେଉଁଟାକି ମୁଁ ଲେଖୁଛି। ଫିଜିକ୍ସ, କେମିଷ୍ଟ୍ରି ମେ ବି ନ ଆସିପାରେ, ମୁଁ ଆପଣଙ୍କୁ ଡିଟେଲରେ ଲେଖୁଛି। ଦେଖନ୍ତୁ, ଜିଓଗ୍ରାଫି ରହିବ, ଓକେ, ନମ୍ବର 1। ନମ୍ବର 2ରେ ଆମର କ'ଣ ରହିବ ନା ପପୁଲେସନ୍ ଷ୍ଟଡିଜ୍ ରହିବ। ଯେହେତୁ ICDSର ତ ପପୁଲେସନ୍ ଷ୍ଟଡି ରହିବା କଥା, ତ ପପୁଲେସନ୍ ଷ୍ଟଡିଜ୍ ରହିବ। ଓକେ, ସୋ ନମ୍ବର 3 କ'ଣ ରହିବ ଆମର ନା ଏନଭାଇରନମେଣ୍ଟ ରହିବ, ଯେଉଁଟାକି ଆମେ କ୍ଲାଇମେଟ୍ ବିଷୟରେ ପଢ଼ିବା। ନମ୍ବର 4 ଆମର କ'ଣ ରହିବ ନା ପବ୍ଲିକ୍ ହେଲ୍ଥ ଆଣ୍ଡ ହାଇଜିନ୍ ରହିବ। ଓକେ, ସୋ ନମ୍ବର 5 କ'ଣ ରହିବ ନା ଫୁଡ୍ ଆଣ୍ଡ ନ୍ୟୁଟ୍ରିସନ୍ ଆମର ରହିବ। ଓକେ, ଆଣ୍ଡ ନମ୍ବର 6 କ'ଣ ରହିବ ନା କମନ୍ ଡିଜିଜେସ୍ ଆମର ଯେତେ ଅଛି, ଯେଉଁ ଯେଉଁ ଟପିକ୍ ଆମେ ଲେଖି ଲେଖି ଯାଉଛେ, ଆମେ ସେଇ ଅନୁସାରେ ତାକୁ କଭର କରି କରି ଯିବା। ତାର ଯେତିକି ଜିକେ ପାର୍ଟ ଅଛି ମୁଁ କଭର କରିବି, ବାକି ଇଂଲିଶ ତ ଆଉ ଜଣେ ସାର୍ ଆପଣଙ୍କର କଭର କରିବେ, ମ୍ୟାଥ୍ ପାଇଁ ଆମର ଯୋଗେଶ ସାର୍ ଅଛନ୍ତି, ମ୍ୟାଥ୍ କଭର କରିଦେବେ। ସୋ କ'ଣ ରହିବ ଏଇଟା ନା କମନ୍ ଡିଜିଜେସ୍। ନେକ୍ସଟ କ'ଣ ରହିବ? ଯେତିକ କମନ୍ ଡିଜିଜେସ୍ ରହିଲା ତାର ପ୍ରିଭେଣ୍ଟିଭ୍ ଆଣ୍ଡ ସୋସିଆଲ ମେଡ଼ିସିନ କ'ଣ କ'ଣ ରହିବ ସେଇଗୁଡ଼ା ଆମେ ଦେଖିବା, ଯେଉଁଟାକି ତା ଭିତରେ ହିଁ ଯିବ। ଯେଉଁ ଯେଉଁ ଟପିକ୍ ରହିଲା ଆମେ ତାର ପୁରା ଡିଟେଲରେ ତାର ଜିକେ କଭର କରିବା, ସୋ that ଆପଣଙ୍କୁ ICDS clear କରିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ଦେନ୍ କ'ଣ କ'ଣ ରହୁଛି ନା ଆଉ ଗୋଟେ ପାର୍ଟ ରହୁଛି ତାର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ରହୁଛି, ଯେଉଁଟା 7 ରହିବ। ଡେଭଲପମେଣ୍ଟ, ଓକେ, ସର୍ଟ କରିଦେଇଛି। ଦେନ୍ ନେକ୍ସଟ କହିବ government programs on public health, ଯେତେ ସବୁ ପବ୍ଲିକ୍ ହେଲ୍ଥକୁ ନେଇକି ଗଭର୍ଣ୍ଣମେଣ୍ଟର ଯେତିକି ସବୁ ପ୍ରୋଗ୍ରାମ ଆମର ଲଞ୍ଚ ହେଇଛି ସେସବୁ ବିଷୟରେ। ଓକେ, ସୋ ନେକ୍ସଟ କ'ଣ ରହିବ ନା ଆମର ଅଫିସ୍ ଆଣ୍ଡ ପର୍ସନାଲ ମ୍ୟାନେଜମେଣ୍ଟ ଯେତେ ରହୁଛି, ଲାଇକ୍ ICDSର କ'ଣ କ'ଣ ଅଫିସ୍ ଅଣ୍ଡରରେ ରହୁଛି, କ'ଣ କ'ଣ ଲାଇକ୍ ଅଫିସକୁ କଭର କରୁଛି ICDSର, ତ ଏଗୁଡ଼ା ସବୁ ରହିବ ଆମର ଅଫିସ୍ ଆଣ୍ଡ ପର୍ସନାଲ ମ୍ୟାନେଜମେଣ୍ଟ ଯେତେ ରହୁଛି, ଓଡ଼ିଶାରେ କେଉଁଠି କେଉଁଠି କେଉଁ କେଉଁ ଅଫିସ୍ ଅଛି ଏଗୁଡ଼ା ସବୁ ଦେଖିବା। ଓକେ, ସୋ ଏଇଟା ରହୁଛି ଆମର ଟୋଟାଲ GSର ଟପିକ୍ ଯେଉଁଟାକି ଆମେ କଭର କରିବା, ଯେଉଁଟାକି ମୁଁ ଆପଣମାନଙ୍କୁ କଭର କରେଇବି CJ classes ଅଣ୍ଡରରେ। ସୋ ଆପଣ ଏହାର ସ୍କ୍ରିନସଟ୍ ନେଇପାରିବେ ୟା ଫିର୍ ନୋଟ୍ ଡାଉନ୍ ଯଦି କରୁଛନ୍ତି ନୋଟ୍ ଡାଉନ୍ କରିପାରିବେ। ସୋ ଏଇଟା କ୍ଲିୟର କରିବି। ଏବେ ଆମେ ନେକ୍ସଟ ଦେଖିବା କମ୍ପ୍ୟୁଟରର, ଲାଇକ୍ ଏଇଟା ଆମର କେତେ ମାର୍କ ରହିବ? ଏଇଟା ତ ଆମର ରହିବ କି 80 ମାର୍କର GS, ଏତିକିରୁ ଆମର 80 ମାର୍କ କଭର କରିବ। ଓକେ, ସୋ ଆଉ 40 ମାର୍କ ଆମର ରହିବ କ'ଣ ନା କମ୍ପ୍ୟୁଟର ରହିବ। ସୋ ଆମକୁ ଆଉ 40 ମାର୍କ ଦେଖିବା କମ୍ପ୍ୟୁଟର କ'ଣ କ'ଣ ରହିବ। କ୍ଲିନ୍ କଲି ପିଲେ। ସୋ ଯଦି କମ୍ପ୍ୟୁଟର ଦେଖିବା, କମ୍ପ୍ୟୁଟର ଆମର କିଛି ନାହିଁ, MS Word, Excel and Windows. Okay, Word, Windows and Excel ଆମକୁ ଏଇ ତିନିଟା କଭର କରିବାକୁ ପଡ଼ିବ। ଏଥିରୁ ଆମକୁ 40 ମାର୍କର ଆସିବ। ଓକେ, ସୋ ନେକ୍ସଟ ଦେଖିବା କ'ଣ ରହିବ ନା ଆମର ଯେଉଁଟା ପେପର 2 ରହୁଛି, ଲାଇକ୍ ମ୍ୟାଥ୍, ଇଂଲିଶ, ଓଡ଼ିଆ, ତ ସେଇଥିରେ ଆମକୁ କ'ଣ କ'ଣ କଭର କରିବାକୁ ପଡ଼ିବ ସେଇଟା ଦେଖିବା। ଏଇଟା କ୍ଲିନ୍ କଲି। ସୋ ମ୍ୟାଥ୍ ଯେଉଁଟା ଆମର ପେପର 2ର ରହୁଛି, ଓକେ, କ'ଣ କ'ଣ ରହିବ ନା ଆମେ ତ ଜାଣିଛେ ଏଇଟା କି ଗ୍ରାଜୁଏସନ୍ ଲେବୁଲ୍ର ଏକ୍ଜାମ୍ ରହୁଛି। ତ ଗ୍ରାଜୁଏସନ୍ ଲେବୁଲ୍ ପର୍ଯ୍ୟନ୍ତ ଯେତେ ସବୁ ଆମେ ଏକ୍ଜାମ୍ ଦେଉଛେ ତାର ମ୍ୟାଥ୍ ସିଲାବସ୍ ଯାହା ରହିବ ୟାର ବି ଏକ୍ଜାକ୍ଟ ସେମ୍ ହିଁ ରହିବ। ସୋ ଷ୍ଟାର୍ଟିଂ ମ୍ୟାଥ୍ର କ'ଣ ରହିବ ଆପଣମାନେ ଆଜ୍ ୟୁଜୁଆଲ୍ ଜାଣିଛନ୍ତି କି ନମ୍ବର ସିଷ୍ଟମ୍।
ଏଟା ରହିଲା 1। ଦେନ୍ ସେକେଣ୍ଡ ଆମର କ'ଣ ରହିବ ନା square and square root. So third ଆମର କ'ଣ ରହିବ ନା cube and cube root. Then ଆମର କ'ଣ ରହିବ? Percentage and average. Okay, so next ଆମର କ'ଣ ରହିବ ନା simple interest and compound interest. Okay, so next ଆମର ଆଉ କ'ଣ ରହିବ ନା ପ୍ରଫିଟ୍, ଲସ୍ ଆଣ୍ଡ ଡିସକାଉଣ୍ଟ, ଯୋଉଟାକି ରହିବ ପ୍ରଫିଟ୍ ଲସ୍, ଏଠି ଲେଖିଦେଉଛି ଡିସକାଉଣ୍ଟ ଆଣ୍ଡ ପାର୍ଟନରସିପ୍ ବି ରହିବ। 70 ମାର୍କର ମ୍ୟାଥ୍ ତ ଅବଭିୟସଲି ସବୁ କଭର ଆମକୁ କରିବାକୁ ହିଁ ପଡ଼ିବ। ସୋ ନେକ୍ସଟ କ'ଣ ରହିବ? Ratio and proportion. Next କ'ଣ ରହିବ? ରେସିଓ ପ୍ରପୋର୍ସନ୍ ପରେ ଲାଷ୍ଟ ଆମର ରହିବ ରିଜନିଂ ଆଣ୍ଡ ଆପ୍ଟିଟ୍ୟୁଡ୍ ଟେଷ୍ଟ। ଇଏ ଟୋଟାଲ କେତେ ମାର୍କ ରହିବ? 70 ମାର୍କ କମ୍ପ୍ଲିଟ୍। ତ ମ୍ୟାଥ୍ ଆମର ରହିବ ଏତିକି ସାରା, number system, square and square root, cube and cube root, percentage and average, simple interest, compound interest, profit, discount, loss, partnership, ratio and proportion, reasoning and aptitude test. ହେଲା, ଟୋଟାଲ କଭର କରିକି ଆମକୁ 70 ମାର୍କର କ୍ୱେଶ୍ଚିନ୍ ଆସିବ, ଆମକୁ ଦେବାକୁ ପଡ଼ିବ। ସୋ ଏଇଟା କ୍ଲିନ୍ କଲି। ନେକ୍ସଟ ଆମେ ଇଂଲିଶ ଆଣ୍ଡ ଓଡ଼ିଆ ଦେଖିବା। ସୋ ଇଂଲିଶ ଆମର ରହୁଛି କେତେ ମାର୍କ ନା 20 ମାର୍କ। ଓକେ, ସୋ ଇଂଲିଶ 20 ମାର୍କରେ ଆମକୁ 20 ମାର୍କ ଅଛି, ବଟ୍ ଇଂଲିଶ ଜାଣିଛନ୍ତି ଆମେ ବହୁତ ଭାଷ୍ଟ କୋର୍ସ, ତ ଆମକୁ କେତେ କ'ଣ କଭର କରିବାକୁ ପଡ଼ିବ। ଯଦି ଆପଣ ଟେନ୍ସ ଉପରେ ନଲେଜ ରଖିଛନ୍ତି, ଟେନ୍ସ ଉପରେ କ୍ଲିୟର ଅଛନ୍ତି, ତ ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। ଫିର୍ ବି ମୁଁ ଦେଖିବି କି ଟେନ୍ସ ଉପରେ ଆପଣଙ୍କୁ ନଲେଜ ରଖିବାକୁ ପଡ଼ିବ। ଇଂଲିଶ ସାର୍ ଆମର କଭର କରିଦେବେ। ଷ୍ଟିଲ୍ ମୁଁ ଆପଣମାନଙ୍କୁ ତାର ସିଲାବସ୍ କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ, ଭର୍ବସ୍ ରହିବ, ମେନ୍ ଥିଙ୍ଗ ଟେନ୍ସ ଆପଣଙ୍କୁ କ୍ଲିୟର ହେବାକୁ ପଡ଼ିବ। ଦେନ୍ କ'ଣ ରହିବ? ଆକ୍ଟିଭ ଆଣ୍ଡ ପାସିଭ ରହିବ, active voice and passive voice. Okay, so next କ'ଣ ରହିବ ନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରହିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଗୋଟେ ଇଂଲିଶ ବୁକ୍ ଅଛି ହିଡେନ୍ ଟ୍ରେଜର, ଗୋଟେ ବୁକ୍ ଇଂଲିଶ ବୁକ୍ ଅଛି ହିଡେନ୍ ଟ୍ରେଜର। ଯଦି ସେଇଟା ଆପଣ ଆସିକି ଯଦି କମ୍ପ୍ଲିଟ୍ କରିଦେଲେ ନା, ଦେନ୍ ଆପଣଙ୍କୁ ଇଂଲିଶରେ ଆଉ କେହି ବି ହରାଇ ପାରିବେନି। I am damn sure about that. ଦେଖନ୍ତୁ, 4 ନମ୍ବରରେ କ'ଣ ରହିବ ଦେଖନ୍ତୁ ନା ଯେତେ କନେକ୍ଟର୍ସ ଅଛି ଆମର, ସରି, କନେକ୍ଟର୍ସ। ନେକ୍ସଟ ଆମର ଅଛି ସେଣ୍ଟେନ୍ସର ଟାଇପ୍ କ'ଣ କ'ଣ ରହିବ, ଟାଇପ୍ ଅଫ୍ ସେଣ୍ଟେନ୍ସେସ୍। ନେକ୍ସଟ କ'ଣ ରହିବ ନା ଡାଇରେକ୍ଟ, ଯେଉଁଠି ଆକ୍ଟିଭ ପାସିଭ୍ ଅଛି ସେଇଠି ପିଲାମାନେ ସମସ୍ତେ ସିଓର ହେଇକି ଜାଣିଥାଅ କି ଆକ୍ଟିଭ ପାସିଭ୍ ଅଛି ମାନେ ଆମର ଡାଇରେକ୍ଟ ଇନଡାଇରେକ୍ଟ ରହିବ ହିଁ। So direct speech and indirect speech.
ନେକ୍ସଟ କ'ଣ ରହିବ ନା ନେକ୍ସଟ ଆମର ରହିବ କମ୍ପାରିଜନ୍। ଓକେ, ସୋ ନେକ୍ସଟ ଆମର କ'ଣ ରହିବ ନା ଆର୍ଟିକଲ୍ସ। ଆଉ ନେକ୍ସଟ କ'ଣ ରହିବ? ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍, ଏଗୁଡ଼ା ସବୁ ତ ରହିବ। Noun, pronoun, preposition and lastly comprehension. ଇଏ ଟୋଟାଲ ରହୁଛି ଆମର କେତେ ନା ଆଜ୍ I said 20 ମାର୍କସର, ବଟ୍ ଆମକୁ ଏତିକି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ସୋ ଇଂଲିଶ କଭର ହେଇଗଲା। ନେକ୍ସଟ ଆମେ ଓଡ଼ିଆକୁ ଦେଖିବା। କ୍ଲିନ୍ କଲି। ସୋ ଓଡ଼ିଆ ଆମର କେତେ ମାର୍କ ରହୁଛି ନା ଓଡ଼ିଆ ଆମର 30 ମାର୍କ ରହୁଛି। ଓକେ, ସୋ ଓଡ଼ିଆ 30 ମାର୍କରୁ ଆମର କ'ଣ କ'ଣ ରହିବ? ବେଶୀ ନାହିଁ, ଗ୍ରାମାର ସବୁ ଆମକୁ କ୍ଲିୟର କରିବାକୁ ପଡ଼ିବ। ଓକେ, କମ୍ପୋଜିସନ୍ ଆମର ଆସିବ ଓଡ଼ିଆର, ଆଉ ଟ୍ରାନ୍ସଲେସନ୍ ଆସିବ, ଲାଇକ୍ ଇଂଲିଶରେ ଥିବ ଓଡ଼ିଆରେ କହିବ, ଟ୍ରାନ୍ସଲେଟ୍ କରିବାକୁ କହିବ, ଓଡ଼ିଆରେ ଥିବ ଇଂଲିଶକୁ ଟ୍ରାନ୍ସଲେଟ୍ କରିବାକୁ କହିବ, ଯେଉଁଟାକି ଟ୍ରାନ୍ସଲେସନ୍ ଥିବ, ଟ୍ରାନ୍ସଲେସନ୍ ଆଣ୍ଡ ରିଟ୍ରାନ୍ସଲେସନ୍। ଆଉ କ'ଣ? ସୋ ଓଡ଼ିଆ ପାଇଁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବନି, ଦେଖିଦେଲେ ହେଇଯିବ। ଆପଣମାନେ ASO apply କରିଥିବେ ଆଣ୍ଡ CGL ବି ଆପ୍ଲାଏ କରିଥିବେ, ତ ସେଥିରେ ପଢ଼ିଥିବେ, ଆପଣମାନେ ଜାଣିଥିବେ କି ଓଡ଼ିଆର କୋର୍ସ ଯାହା ବି ରହୁଛି ଗ୍ରାମାର ଆଉ କମ୍ପୋଜିସନ୍, ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ଅଧିକ କିଛି ଆସିବନି। ସୋ ଇଏ ଆମର ଟୋଟାଲ୍ 30 ମାର୍କର ରହିବ, ଯେଉଁଟାକି ଆମକୁ କଭର୍ କରିଦେଲେ କମ୍ପ୍ଲିଟ୍ ହେଇଗଲା। ଓକେ, ସୋ ଇଏ ରହିଲା କି ଆମର ଟୋଟାଲ୍ କ'ଣ କ'ଣ ରହିଲା ICDSର ଯେଉଁ 270 ମାର୍କ ରହୁଛି, ତ କେଉଁ ଚାପ୍ଟର ୱାଇଜ୍ କ'ଣ କ'ଣ ରହିବ, ପେପର 1ରେ କ'ଣ କ'ଣ ରହୁଛି ଟପିକ୍, ପେପର 2ରେ କ'ଣ କ'ଣ ଟପିକ୍ ରହୁଛି, ଆଣ୍ଡ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରେ ଆମର ବି ସେମ୍ ୱାର୍ଡ଼ ଯାହା ବି ଆପଣଙ୍କୁ ଟାଇପ୍ କରିବା ପାଇଁ ଗୋଟେ ପାରାଗ୍ରାଫ ଦେଇଥିବେ, ଟାଇମ୍ ଦେଇଥିବେ, ଆପଣଙ୍କ ଟାଇପିଂ ସ୍ପିଡ଼ ଦେଖିବା ପାଇଁ ଏତିକି ଟାଇମ୍ ଭିତରେ ଆପଣଙ୍କୁ ଏତିକି ଟାଇପ୍ କରିକି ଦେବାକୁ ପଡ଼ିବ, ସୋ that like ଆପଣମାନେ କ୍ୱାଲିଫାଏ ହେଇପାରିବେ। ସୋ ଏଇଟା ରହୁଛି ଆମର ବେସିକ୍ ICDS supervisor ଯାହା ବି ସିଲାବସ୍ ରହୁଛି ଏତିକି ହିଁ ରହୁଛି। ସୋ I think ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ। ସୋ ନେକ୍ସଟ କ୍ଲାସ୍ରେ ଦେଖା ହେବ କିଛି ନୂଆ ଟପିକ୍ର ସହିତ। Thank you so much. Thank you guys.